ଛୋଟ ନଡ଼ିଆକୁ ରଖିଦେଇଛି, ତା ଦେହରେ ତେନ୍ତୁଳି ଚକଟା ପାଇଁ ରଖିଦେଇଛି। ତା ଦେହରେ ଏବେ ଗୋଟେ ସ୍ପୁନ୍ ଜିରା, କିଛିଟା ଧନିଆ ପତର, 4ଟା ଶୁଖିଲା ଲଙ୍କା ତାକୁ ଏବେ ମୁଁ ରଖିଦେଇଛି। ତା ଦେହରେ ଏବେ ଆମେ କପ୍ ଆଣିବା। କପ୍ ଆଣିଲୁ, ତା ଦେହରେ ଏବେ ଆମେ ଆଡ଼୍ କରିଦେଲୁ ନଡ଼ିଆ କୋରା। ତାପରେ ଆଡ଼୍ କରିବି ଗୋଟେ ସ୍ପୁନ୍ ଜିରା ଆଡ଼୍ କରିଦେଲି। ତାପରେ ଏବେ ଆମେ ଦେଖନ୍ତୁ ଜିରା ଆଡ଼୍ ହେଇଗଲା। ତାପରେ ଏବେ ଆମେ ଧନିଆ ପତ୍ର, 4ଟା ଶୁଖିଲା ଲଙ୍କା ବର୍ତ୍ତମାନ ତାକୁ ଆମେ ଦେଇଦେଲୁ, ଥୋଇଦେଲୁ ତା ଦେହରେ। ତା ଦେହରେ ଏବେ ତେନ୍ତୁଳି ଚକଟା ପାଣିକି ଆମେ ଏବେ ଦେଇଦେଲୁ। ତାପରେ ସ୍ୱାଦ ଅନୁସାରେ ଆମେ ଏବେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ବି ପଡ଼ିଗଲା। ତା ଦେହରେ ଟିକେ ପାଣି ଦେଇକିନା ତାକୁ ଏବେ ଆମେ ଭଲସେ ଗ୍ରାଇଣ୍ଡ କରିଦେବା। ଦେଖନ୍ତୁ, ଏବେ ଆମର ଗ୍ରାଇଣ୍ଡ ହେଇଗଲା। ବର୍ତ୍ତମାନ ଆକୁ ଆମେ ଭାତରେ ବି ରୁଟିରେ ଆପଣମାନେ ବହୁତ ଭଲ ଲାଗିବ ଖାଇବେ। ଏବେ ଆମ ନଡ଼ିଆ ଚଟଣି ପ୍ରସ୍ତୁତ। ଆପଣମାନେ ଘରେ ଟ୍ରାଏ କରନ୍ତୁ, କେମିତି ଲାଗୁଛି ମୋତେ କମେଣ୍ଟରେ ଜଣାନ୍ତୁ।